ହ୍ୟାଲୋ, ହାଇ, ନମସ୍କାର। ମୁଁ ଟୁନି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟୁନି ଦେହୁରୀ ଲାଇଫଷ୍ଟାଇଲ୍କୁ। ଆପଣମାନେ କେମିତି ଅଛନ୍ତି କମେଣ୍ଟ କରିବେ। ଆଶା କରୁଛି ଆପଣମାନେ ବହୁତ ସାରା ଭଲ ଥିବେ। ଆମେ ବି ବହୁତ ସାରା ଭଲରେ ଅଛୁ। ମୋର ଆଜି ଫାଷ୍ଟ ରନିଂ ପାଇଁ ଯାଉଛି ଏବେ ଆମ ଏଇ ଟାଙ୍ଗିତଲା ପଡ଼ିଆକୁ, କ୍ରିକେଟ୍ ପଡ଼ିଆକୁ। ଯେଉଁମାନଙ୍କ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାକି ମୋ ନ୍ୟୁ ନ୍ୟୁ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିପାରିବ। ଫାଇନାଲି ଆପଣମାନଙ୍କୁ ରନିଂ କଲାବେଳେ ଆପଣମାନଙ୍କୁ ଭିଡ଼ିଓ ଆଣିବି। ଅବିକା ରଖୁଛି, ଚାଲନ୍ତୁ ଯିବା। କିଛି ରନିଂ କରିନେବା, ତା ଘରକୁ ପଳେଇ ଆସିବା। ଖରା ତ କାଟି ଯାଉଛି ନା, 7ଟା, 6:30, 7ଟା ବେଳକୁ ଖରା ବହୁତ ଜୋରେ ଆସୁଛି। ଫାଇନାଲି ମୁଁ 3 ରାଉଣ୍ଡ ମାରି ସାରିଲିଣି, ଆଉ 2 ରାଉଣ୍ଡ ମାରିବି, ତାର ଚାଲିବି ଘରକୁ। ଦେଖନ୍ତୁ ଆମ କ୍ରିକେଟ ପଡ଼ିଆ କେତେ ବଡ଼। 2 ଜଣ କିଏ କିଏ ରନିଂ କରୁଛନ୍ତି, ଆମର ସେ 3 ଜଣ, ଆମର 3 ଜଣ ରନିଂ କରୁଛୁ। ଗୋଟେ ରାଉଣ୍ଡ ମାରିଲା ଟିକେ ପୁରା ଥକା ଲାଗୁଛି। ମୁଁ 3 ରାଉଣ୍ଡ ମାରିଛି ମାତ୍ର, ଆଉ 2 ରାଉଣ୍ଡ ମାରିବି, ତାପରେ ଘରକୁ ଯିବି। ଆଉ ନାନୀ ଏ ବାଟେ ପୁଅକୁ ନେଇଦେଇଛି ସ୍କୁଲ, ଆସିଲେ ଆମେ ସାଙ୍ଗ ଯିବୁ। ଆଉ ମା ବି ଆସିବ ଆଉ ଟିକେ ପରେ, ସିଏ ଚାଲି ଆସୁଛି। ଫାଇନାଲି ଅବିକା ମୁଁ ଦୋକାନରୁ ଥଣ୍ଡା ଆଣା, ଆମେ ପିଉଛୁ ଏବେ। ଆସ ଆଣେ ଚାମ୍ପା। ଗୋଟେ ଥଣ୍ଡା ଆମେ ପୁଣି ଫ୍ୟାମିଲି ଯାକ ପିଉଛୁ। ଆପଣମାନଙ୍କୁ ଚାଲନ୍ତୁ ଦେଖେଇବା ଆମ ସାହିର ଦୃଶ୍ୟ। ଲିସୁର ଗାଡ଼ି କେମିତି ହେଇଛି କମେଣ୍ଟ କରିବେ। ଲିସୁ ଆଡ଼ ନା ଏ ଲିସୁ ହେଇଦି ତ ଆମ ହେଇଦି ତ ଆମ ଧନୁଣ୍ଡି ତଲ ଧନୁଣ୍ଡି ତ ବାପା ଗାଡ଼ି ଆଣିଦେଇଛି। ଚଲା ପୁଅ ନା ପାଟିରେ କାମୁଡ଼ୁଛି। ଚଲା ପୁଅ ନା ଚଲା, ଏଇଟା ଯେମିତି ଚଲା।
ତା ବେକଟାକୁ ମୁରି ସାରିଲାଣି। ଅଂଶୁ ଭାଇ କାଇଲେ ଦେଖେଇଦେବୁ। ଇଆଡ଼େ ଚଲା। ସଞ୍ଜ ଫୁଟା ମଲେ ତୁ। ଅଂଶୁ ଏଲିସୁ ଇଆଡ଼େ ନା। ଏଲିସୁ, ମୁଁ ଗୋଟେ ୟୁଟ୍ୟୁବର। ବହୁତ ସାରା ଲୋକ କହୁଛନ୍ତି ତମେ ଗୋଟେ ୟୁଟ୍ୟୁବର। ମୁଁ ୟୁଟ୍ୟୁବର ଆକ୍ଚୁଆଲି ହେଇନି, ହବାକୁ ଯାଉଅଛି। ଆପଣଙ୍କ ଆଶୀର୍ବାଦ ରହିଲେ ମୋ ଉପରେ ସବୁ କିଛି ହେବ, ନହେଲେ ନାହିଁ କିଛି ହେଇପାରିବନି। ଆମ ମିଟି ନାନୀ ବର୍ତ୍ତମାନ ଆମ୍ବ ଖାଉଛନ୍ତି, ହେଲେ ଆମ୍ବ ଫାଳେ ବି ଦେଉନାହାନ୍ତି। ବହୁତ କଞ୍ଜୁସ, ବହୁତ କଞ୍ଜୁସ। କହିଲା ମିଠା ହବ। ମୋତେ ହେଲେ ଆମ୍ବ ଖାଇବା ପାଇଁ ଭଲ ନାହିଁ। ଏ ଯେଉଁ ବାନା ଗୋଟେ ଆମ୍ବ ଖାଇଦେଲି ଯେ ମୋ ପାଟି କେମିତି ହେଇଗଲା ପରା ଦାନ୍ତରା। ମୋବାଇଲ ନେ। ବର୍ତ୍ତମାନ ସେ ଆମ୍ବ ଖାଇବା ପାଇଁ ଯାଉଛି। ଚାଲନ୍ତୁ ଦେଖିବା ତାଙ୍କର ବାପା କୋଉ ଗାଡ଼ି ଆଣିଦେଇଛନ୍ତି। ଇଏ ମାନ ତା ମୁଣ୍ଡ ହାତୀ ଗାଡ଼ି ଚଲାଉଛି। ସଞ୍ଜ ଫୁଟି ମାଲି। ତା ବାପା ଯାହା ହଉ ଗାଡ଼ି ଖଣ୍ଡ ଆଣି ଯିବା। ବର୍ତ୍ତମାନ ପାଇଁ ମୁଁ ଆସିଥିଲି ମୋ ଲୁଗାପଟା ନେବା ପାଇଁ। ଆମ ଛେଳି, ଆମ ଛେଳି ଆଜି ବିକ୍ରି ହେଇଗଲା। ଚାଲନ୍ତୁ ଯିବା ବାହାର ଟିକେ ବୁଲି ଆସିବା, ତାପରେ ଆପଣଙ୍କ ସହିତ କଥା ହେଉଛି। ଖାଉଛୁ ଆମ୍ବ? ଦେଖିବା କେମିତି ହେଲା ଖାଇଦେବା। ଖା ଦେଖ ଖାଇ। ଏଇଟା କାଇଁ ଆମ୍ବ ଲୋ ମା? କୋଉଠୁ ଆଣିଲ କାଇଁ ଆମ୍ବରା? ଏଇଟା କାଇଁ ବାବାରେ। ଆମ ସାହିର ଦୃଶ୍ୟ ଦେଖିନିଅନ୍ତୁ ସମସ୍ତେ। ଆଉ ଟିକେ ହେଲେ ଲାଇଟ୍ଟା ଲାଗିବ। ଆଜି କ'ଣ ହେଇକି ପ୍ୟାଣ୍ଟ ସାର୍ଟ ମିଳିଲା କି? ବହୁତ ଆଗରୁ ଯାଇଥିଲେ ମିଳିଥାନ୍ତା ନା? କ'ଣ କହିଲ? ସବୁଦିନ ଯିବ? ତା ଜେଜି ସତ ପଠେଇଦେବ। ଦଦା ସେଇଟା ଆମର ଶାଗ କରୁଛନ୍ତି, ଖଡ଼ା ଶାଗ। କ'ଣ ଦେଖାଉଛି ଆମ ସାହିର ଦୃଶ୍ୟ। ଆମର ମାତ୍ର ଏତିକ ଘର, ଅଧିକା ବି ନାହିଁ। ଦଦାଙ୍କର ଘର, ତାପରେ ମଝିଆ ଦଦା, ତାପରେ ଆମ ଘର, ଲାଷ୍ଟରେ ଫାଇନାଲ୍। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା ପାଇଁ ଯାଉଅଛି। ଆସନ୍ତା କାଲି ପାଇଁ ୱେଟ୍ କରିଥାନ୍ତୁ। କାଲି ପୁଣି ମର୍ଣ୍ଣିଂରୁ ଆଣିବି ଭିଡ଼ିଓ, ରନିଂ କରି ଯିବା ଟାଇମ୍ରେ। ଆଗ ଅପେକ୍ଷା ଏବେ ଭିଉ ଏତେ ଯାଉନି, କ'ଣ ପାଇଁ? ଆପଣମାନେ ମୋ ଭିଡ଼ିଓ କାହାକୁ ପସନ୍ଦ ଆସୁନି କି? କମେଣ୍ଟ କରନ୍ତୁ ଯଦି ପସନ୍ଦ ନ ଆସିଛି, ଦୟାକରି ମୁଁ ଭିଡ଼ିଓ ବନେଇବିନି ଆଉ। ଚାଲନ୍ତୁ ରଖିବା, କାଲି ପାଇଁ ୱେଟ୍ କରିଥାନ୍ତୁ।